ନମସ୍କାର, ମୁଁ ଧୀରେନ୍ଦ୍ର ନାୟକ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତର କରଜଙ୍ଗା ଗ୍ରାମ ଓ ଅନ୍ୟାନ୍ୟ ଗୁଡ଼ିକ ଗ୍ରାମ ଅଛି। ଅନେକ ଜାଗାରେ ଚାଷ ଜମି ଏଇଭଳିଆ ଜଳ ଅଭାବରୁ ଦେଖିବାକୁ ମିଳୁଛି, ଫସଲ ନଷ୍ଟ ହେବାକୁ ବସିଲାଣି। ଖାଲି ଧାନ ନୁହେଁ, କଲରା ହେଉ, କାକୁଡ଼ି ହେଉ, ଜହ୍ନି ହେଉ, ସେ ମୂଳା ହେଉ, ଅନ୍ୟାନ୍ୟ ପନିପରିବା ଗଛ ଗୁଡ଼ିକ ଶୁଖିଯିବାକୁ ବସିଛି। ଫସଲ ନଷ୍ଟ ହେବା ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଲେଣି। ଆସନ୍ତୁ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ କୁହନ୍ତି ଏ ବିଷୟରେ। ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
କରଜଙ୍ଗା।
ଆଚ୍ଛା, ଆଜି ଯେ ଚାଷ ବିଷୟରେ ଆପଣଙ୍କର ଏଇ ଯେଉଁ
ଚାଷ ତ ଆମର ଏଠି ମାଟି ଫାଟିକି ପୁରା ଆଁ କଲାଣି, ପାଣିର କିଛି ସୁବିଧା ନାହିଁ। ଯେତେ ତ ସାରର ଯେଉଁ ରେଟ୍ ଆମେ ଏଠି କଲେଣି, ଆମେ ଆଉ ପକେଇ ପାରୁନୁ। ଆଉ ଆମେ କ'ଣ କରିବୁ? ଏଥର ଗରିବ ଗୁଡ଼ା ସବୁ ମଲେଣି। ଝୁଡ଼ୁଆ ଖଣ୍ଡେ ମୁଁ କରିଥିଲି, 10,000 ଟଙ୍କା ଖର୍ଚ୍ଚ ହେଇଛି, ସେ ମୂଳ ବି ତାର ଉଠିବନି, ସେ ପୁରା ହଳଦିଆ ପଡ଼ିକି। ଔଷଧ ତ ନାହିଁ ତାର ଠିକ୍ ହିସାବରେ। ଔଷଧ କମ୍ପାନୀ ଠାରୁ ଆମେ ତ କ'ଣ କରୁଛୁ, ଔଷଧ ପଡ଼ୁଛି ସବୁ ଅଛି, ବରଂ ବେଶୀ ବେଶୀ ହେଉଛି, କମୁନି। ତାହେଲେ କି ଔଷଧ ଆମେ ପକେଇବୁ?
ଆପଣଙ୍କର ଯେଉଁ ସବସିଡ଼ି ଆସେ ଚାଷୀଙ୍କ ପାଇଁ, ଯେଉଁ ସାର, ଯେଉଁ ବିହନ କିମ୍ବା ଆପଣଙ୍କର ଔଷଧୀୟ ଯେଉଁ ଜିନିଷ ଆସୁଛି ସବସିଡ଼ି, ସେ ସବସିଡ଼ିରେ କ'ଣ ଆପଣ ପାଇପାରୁନାହାନ୍ତି?
ଜମା ସବୁ ତ ଖୋଜିଲେ ତ ସେ ବ୍ଲକରୁ ସପ୍ଲାଇ ହେଇଯାଉଛି, ଆଉ ଏଠିକି ଆସିବାକୁ କିଛି ନାହିଁ। ଆଉ ଆମେ ଆଉ ପଞ୍ଚାୟତରେ ଖୋଜିଲେ ଆସିବ କୋଉଠୁ? ସେ ବ୍ଲକ ତ ସାଡ଼େ ସପ୍ଲାଇ ହେଇଯାଉଛି, ଏଠି ଆଉ କ'ଣ କରିବୁ? ଏଠି ଗଲେ ଏଟା ଗଲେ ଆମେ ବ୍ଲକ ଯା, ବ୍ଲକ ଗଲେ ସେ ଅମୁକ ଯା, ଧଉଡ଼ି ଧଉଡ଼ି ଗଲାବେଳକୁ ଗଛ ତାର ମରିକି ଶେଷ ହେଇସାରିଲାଣି। ଆମେ ଆଉ କ'ଣ କରିବୁ?
ପରିଚୟଟା ଟିକେ ଦେବେ।
ମୋ ନାଁ ଦୀନବନ୍ଧୁ କର, ଗ୍ରାମ ହେଉଛି ଗଙ୍ଗାଧରପୁର, ପଞ୍ଚାୟତ ନା ଆମର ରାଜେନ୍ଦ୍ରପୁର ପଞ୍ଚାୟତ।
ଆଜି ଏ ଚାଷ ବିଷୟରେ କ'ଣ କହିବେ? ଧାନ, ଜହ୍ନି, କାକୁଡ଼ି ଯେଉଁ ପାଣି ଅଭାବରୁ କ'ଣ?
ଚାଷ ତ ସାର୍, ଏଇ ଗୋଟେ କଲା କିଆରି ମୁଁ 8-10 ଗୁଣ୍ଠ ବିଲରେ ମୁଁ 15,000 ଟଙ୍କା ଖର୍ଚ୍ଚ କରିଛି, ଟଙ୍କା 5-7 ହଜାର ବିକିନି, ସବୁ ହଳଦିଆ ପଡ଼ିଗଲାଣି ଆଉ ପାଣି ଅଭାବରୁ। ଆଉ ଧାନ ବି ସେମିତି ସବୁ ହଳଦିଆ ପଡ଼ିଗଲାଣି। ମୂଲିଆ କରିଛି, ମାଣେ ବିଲ ରୁଆ ହେବା ପାଇଁ ତଳି ଆସିକିରି ଆଣ୍ଠିଏ ଉପରେ ଜଙ୍ଘେ ଉଞ୍ଚା ହେଲାଣି, ତଳି ମଲାଣି ତଳାରେ। ଆଉ ଏଇ ତଥାପି କାଲି ଚାରିଜଣ ମଣିଷ କରିଥିଲି, ହାତ ଟିପ ଗଲାନି ଭିତରକୁ, ଧାନ ବି ଗଲାନି, ସେ ସେମିତି ରହିଛି। ଏଇ ଆଉ ତାକୁ ରୋଇବାକୁ ଆଉ କିଛି ନାହିଁ, ପାଣିର ତ ସୁବିଧା ନାହିଁ। ଆଉ ମୋର କଥା ହେଲା ଆଉ।
ଧନ୍ୟବାଦ। ଆପଣଙ୍କର ପରିଚୟଟା ଟିକେ ଦେଲେ।
ପରିଚୟ ଆମେ କରଜଙ୍ଗା ଗ୍ରାମବାସୀ, ରାଜେନ୍ଦ୍ରପୁର, ପଦ୍ମଲୋଚନ ସାହାଣୀ, ବାପାଙ୍କ ନାଁ ଉଦୟନାଥ ସାହାଣୀ।
ଏଇ ଯେଉଁ ଆଜି ଧାନ ସବୁ ନାଲି ପଡ଼ିଗଲାଣି, ଏ ବିଷୟରେ କ'ଣ ଆପଣ କହିବେ ଚାଷ ବିଷୟରେ?
ଧାନ କ'ଣ, ଯୋଉ ପୂର୍ବେ ବି ଅଛି, ପବନ ଦଉଛି, ବର୍ଷା ନାହିଁ, କିଛି ନାହିଁ। ଧାନ ଆସ୍ତେ ଆସ୍ତେ ତାର ଦବୁଛି, ଆଉ ନାଲା ପଡ଼ି ଆସୁଛି, ଅଗ ନାଲା ପଡ଼ି ଆସୁଛି।
ଉଣ୍ଡା ତ ହେଇଗଲାଣି ସେ ଧାନ।
ତ ଜହ୍ନି, କାକୁଡ଼ି ଯେଉଁ ସାରୁ
ଜହ୍ନି, କାକୁଡ଼ି ସବୁ ପାଣିର ଅଭାବ ଆମ।
ପାଣି ଅଭାବ ସବୁ ମରିକି।
ଦେଖନ୍ତୁ, ଏଠି ମୂଳା କେମିତି ଜଳକୁ ଅନାଇ ବସିଛି। ଜଳ ବିନା ମୂଳା ବି ଶୁଖିକି ଝୁଣା ହେବାକୁ ବସିଲାନି। ଦେଖନ୍ତୁ ଭଲ କରି, ଆମ କ୍ୟାମେରାମ୍ୟାନକୁ କହିବା ଯେ ଜୁମ୍ କରିକି ଭଲକି ଦେଖାନ୍ତୁ। ଦେଖନ୍ତୁ, ଧାନକୁ ଦେଖନ୍ତୁ, ଘାସ ବି ମାଡ଼ି ଯାଇଛି। ଘାସ ଯେଉଁଠି ହେଇଛି ସେ ଘାସ ବି ଆଉ ଧାନକୁ ପଡ଼ିଆ ପକାଇ ସାରିଲାଣି, ଯେ ଧାନ ବି ଉଠିବା ଅସମ୍ଭବ। ଦେଖନ୍ତୁ। ଆମ କ୍ୟାମେରାମ୍ୟାନଙ୍କୁ କହିବା ଯେ ଦେଖାନ୍ତୁ ଟିକେ କଲରା ଗଛକୁ, କେମିତି ସେ ଜଳ ବିନା କଲରା ଗଛ ଶୁଖିକି ସବୁ ଝାଉଁଳିଲାନି, ମରିଯିବା ଅବସ୍ଥାରେ ଗଛ ଗୁଡ଼ିକ ଟିକେ ଦେଖାନ୍ତୁ।